ହର ହର ମହାଦେବ, ଓମ୍ ନମଃ ଶିବାୟ। ଆପଣମାନଙ୍କୁ welcome କରୁଛି ଦିଆ ଡଲି ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଆଉ ଦେଖନ୍ତୁ, ଏ ସୋମବାର ମୁଁ ମନ୍ଦିର ଆସିଥିଲି ଆଉ ଶିବ ଭଗବାନଙ୍କୁ ଦର୍ଶନ କଲି, ବଜରଙ୍ଗବାଲିଙ୍କୁ ବି ଦର୍ଶନ କଲି। ତ ଆପଣମାନଙ୍କୁ ବଜରଙ୍ଗବାଲି, ଭୋଲା ବାବା ସମସ୍ତ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା ଆଉ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା, ଆଶୀର୍ବାଦ ଦିଅନ୍ତୁ। ଆପଣଙ୍କର ଆଶୀର୍ବାଦ ଆମ ସବୁ ପରିବାରକୁ ନିହାତି ଆବଶ୍ୟକ। Thank you so much.
ବଢ଼ିଆ ହେଇକି ଆଉ ଛତୁ ଫୁଟିବ, ଷ୍ଟାର୍ଟ ହେଉଛି। ଏଠି ସବୁ ହେଇଛି, ଦେଖନ୍ତୁ, ଛୋଟ ଛୋଟ ବଢ଼ିଆ ଛତୁଟେ ହେଇଛି। ଦେଖନ୍ତୁ, ଦୁଇଟା ଛତୁ। ମୁଁ ସ୍କୁଟି ନେବି ବୋଲି ଆସିଲି ଗଛ ପାଖକୁ, ମୋର ଛତୁ ନଜର ଆସିଲା। ଛତୁ, ଛତୁ, ଚାଲ ନେଇକି ଯିବା ଛତୁ। ଛତୁ ଖାଇବେ ନା ନାଇଁ ନା ଜଣାନି। ଛତୁ, ଛତୁ ଦେଖନ୍ତୁ, ଛତୁ ବାହାରି, ଛତୁ।
ଟମାଟୋ କେମିତି? 50। ଏ ଶିମ୍ବ? 35। ଆଜି ବୋଇତାଳୁ? ହଉ, ବୋଇତାଳୁ ପାଇ ଦେଇଦିଅ। ଆଳୁ ଅଛି ଆପଣଙ୍କ ପାଖରେ? ହଁ, ଦେଖନ୍ତୁ, ମୁଁ ପରିବା ଦୋକାନ ଆସିଛି। ଆଳୁ ଟିକେ ଜାଗାରେ।
60 ଟଙ୍କା ଦେଲି ସକାଳେ, ଆମେ 80 ଟଙ୍କା, 20 କିଲୋ ବାଇଗଣ ସରିଗଲା ମା।
ଆଜି ଡାଲମା ସମସ୍ତଙ୍କ ଘରେ ହବ।
ସେଇଟା ବୋଲେ 60 ଟଙ୍କା, ଏଇଟା ବୋଲେ 80 ଟଙ୍କା, ତମକୁ 60 ଟଙ୍କା ଦେଲି, ହେଲା।
ଆଉ ମୁଁ ତ ରେଗୁଲାର କଷ୍ଟମର। ଆଳୁ ନେଇକି ଯିବି, ଜାଗା ଦିଅ।
ଆଳୁ କେତେ କିଲୋଟେ?
ଆଳୁ ନେଇକି ଯିବା। ଚାଲ, ମୁଁ ବାଛି। ନମସ୍କାର, ଆପଣମାନଙ୍କୁ welcome କରୁଛି ଦିଆ ଡଲି ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଆଉ ଆଜି ହେଉଛି ସୋମବାର, ତ ମନ୍ଦିର ଯାଇଥିଲି। ମନ୍ଦିର ଯାଇକି ଆସିକି ଦିଆ ଆଣିବାକୁ ଗଲି। ପୁଣି ଆସିକି ଭାତ ବସେଇଦେଲି। ଭାତ ବସେଇକି ଘାଣ୍ଟ ଆଜି ହେବ, ଡାଲମା, ଘାଣ୍ଟ ତରକାରୀ ନୁହେଁ, ଡାଲମା ହେବ। ତ ଡାଲମା ପାଇଁ ସବୁ ପରିବା ଆଣିଦେଲି। ଆଉ ବାଇଗଣ ଏତେ ରେଟ୍ ଏଇରେ, 80 ରୁପିସ୍ ବାଇଗଣ। ଟମାଟୋ କମିଛି, 50 ଟଙ୍କା ହେଇଛି। ଆଉ ଏତେ ମାନେ ଆଜିକାଲି ସୋମବାର ବୋଲିକି ସବୁ ପୁରା ପରିବା ରେଟ୍। ତ ସେଥିପାଇଁ ଚାଲନ୍ତୁ ଡାଲମା ବନେଇବା। ଡାଲମା ବନେଇକି ଆପଣଙ୍କ ସହିତ କଥା ହେଉଛି। ଗୁଡ୍ ଆଫ୍ଟରନୁନ୍ ଆପଣମାନଙ୍କୁ। ହଁ, ସେ ବାଇଗଣ। ହଁ, ତ ମୋର ଡାଲମା ପ୍ରସ୍ତୁତ ହେଇଗଲା, ଡାଲମା ଭାତ। ତ ଏବେ ଖାଇବା। ଆଉ ଦେଖନ୍ତୁ, ମୁଁ ଗୋଟେ ଗରମ ଗରମ ଥିଲା ବେଳେ ଗୋଟେ ଆଣି ଖାଉଛି ଡାଲମା ଭାତ। ଆଉ ସେ ରୁମ୍ରେ ବାପ ଝିଅ ଖାଉଛନ୍ତି। ଆଉ ବାବୁ ଏବେ ଯାଏଁ ଆସିନି, 3ଟା ହେଇଯିବଣି। ତ ଚାଲନ୍ତୁ ଖାଇବା, ଖାଇସାରିକି ଆପଣଙ୍କ ସହିତ କଥା ଅଛି। ତାପରେ ରେଡ଼ି ହେଇଗଲା, ଡ୍ୟାନ୍ସ କ୍ଲାସ୍ ଯିବ। ମକଡ଼ି ପୁରା ଡ୍ୟାନ୍ସ କ୍ଲାସ୍ ଯିବ। ତ ତାର ବ୍ରେସଲେଟ୍, ହଁ, ଚୁଟି ବଢ଼ିଆ ହେଇଛି। ଚલો ଚલો ଚલો, ଚପଲ ଆଣ, ଚପଲ ଆଣ। ଏତିକି ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆଉ ମୁଁ ତ ସୋମବାର ମନ୍ଦିର ଯାଇଥିଲି, ଆଉ ମାନେ ଆସିକି ପୁଣି ମାର୍କେଟ ଗଲାବେଳକୁ ଛତୁ ଦେଖିଲି, କିନ୍ତୁ ସେ ଛତୁ ଖାଇବାର ନାହିଁ, ସେଇଟା ବିଷ ଛତୁ। ତ ସମସ୍ତେ କହିଲେ ପଡ଼ିଶା ଘରେ କି ନା ସେଇଟା ଖାଇବାର ନାହିଁ। ତ ସେଥିପାଇଁ ଆଉ ସେ ଅଳ୍ପ ଗୋଟେ ଦୁଇଟା ଛତୁ କରାହେବ। ତ ସେଥିପାଇଁ ମୁଁ ଆମ ଝରକା ପାଖରେ ରଖିଦେଇଥିଲି। ଆଉ କ'ଣ କହିବି, ଆପଣଙ୍କୁ କେମିତି ଲାଗିଲା? ଆଶା କରୁଛି ଆପଣଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ ଭିଡ଼ିଓଟା। ଆଉ ଦିଆର ହେୟାର ଷ୍ଟାଇଲ୍ କେମିତି ଲାଗିଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କାଲି ତ ଏଣ୍ଡିଙ୍ଗ କରିପାରିଲିନି, ତ ସେଥିପାଇଁ ମୁଁ ଏ ଭିଡ଼ିଓଟା ବନେଇ ଦେଉଛି। ଆଉ କହି ରଖୁଛି, ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦେବେ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ନୋଟିଫିକେସନ୍ ବହୁତ ଜଲ୍ଦି ମିଳିଯିବ। ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଠିକ୍ ଅଛି, ତ ଚାଲନ୍ତୁ, ଆଉ କ'ଣ କହିବି? ନିହାତି ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ବୋଲି ମୋର ଆଶା, ବିଶ୍ୱାସ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କ ସହ ଦେଖା ହେଉଛି। ଆଉ ସର୍ଟ କରିକି ଦେଉଛି, ଲଙ୍ଗ୍ କରିବାକୁ ଟାଇମ୍ ନାହିଁ। ତ ଚାଲନ୍ତୁ, ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କ ସହ ଦେଖା ହେଉଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।